ଆଜି ଆମର ସ୍ପେଶାଲ ଚିକେନ୍ ପକୋଡ଼ା ବନା ହେଉଛି। ତ ସେଥିପାଇଁ ଚିକେନ୍ ନିଆହେଇଛି। ସେଥିରେ ଏଠି କର୍ଣ୍ଣଫ୍ଲାୱାର ମିଳୁଛି, କିନ୍ତୁ ଚିକେନ୍ ପାଉଡ଼ର ମିଳୁନି। କବାବ ମସଲା ଏଠି ନାହିଁ। ସେ କେବଳ ବୋଧେ ପ୍ରଡ଼କ୍ସନ୍ ଓନ୍ଲି ବାଙ୍ଗଲୋର, ଆଉ ଏଠି ପ୍ରଡ଼କ୍ସନ୍ ନାହିଁ ବୋଧେ। କର୍ଣ୍ଣଫ୍ଲାୱାର ପଡ଼ିଛି ଆଉ ଅଦା ରସୁଣ ଛେଚା ଦିଆହେଇଛି। ଟିକେ ହଳଦୀ ନେଇଛି, ସେଥିରେ ଟିକେ ଚିକେନ୍ ପାଉଡ଼ର ନେଇଛି, ଲଙ୍କା ଟିକେ, ସରି, ଲଙ୍କା ନୁହଁ, ଗରମ ମସଲା ଟିକେ ନେଇଛି। ତ ଏବେ ୟାକୁ ଭଲ ଭାବେ ମିକ୍ସ କରିନେବା ଆଉ ସେଥିରେ ଅଣ୍ଡା ଗୋଟେ ଗୋଳେଇବା। ଅଣ୍ଡା ଗୋଳେଇଲା ପରେ ଭଲ ଭାବେ ୟାକୁ ମିକ୍ସ କରିନେବା ଚିକେନ୍ ପକୋଡ଼ା ପାଇଁ। ବଡ଼ ବଡ଼ ପିସ୍, କାରଣ ଛୋଟ ପିସ୍ ହେଲେ ବନିତା ଖାଇବେନି, ସେଥିପାଇଁ ବଡ଼ ବଡ଼ ପିସ୍ ଅଣା ହେଇଛି। ତାଙ୍କର ଛୋଟ ପିସ୍ ପସନ୍ଦ ନୁହଁ, ଭଲ ପିସ୍ ଆଣିବା ଦରକାର। ଛୋଟ ପିସ୍ ହେଲେ ସେ ଟୋଟାଲି ହାତ ମାରିବେ ନା। ଆଉ ଗୋଟେ ଭଲ ଦେହ ପାଇଁ ଭଲ ଜିନିଷ ଭୃସଙ୍ଗ ପତ୍ର। ସ୍ମେଲଟା ବି ଭଲ ହେବ, ଭଲ ବାସିବ। ନାକକୁ ଏବେଠୁ କ'ଣ ଏମିତି କଲେଣି, ତାଙ୍କୁ ସ୍ମେଲ୍ ହେଲାଣି ବୋଧେ, ସେଥିପାଇଁ ନାକଟାକୁ ଟେକା ହେଲାଣି।
ତୁମ ଅଣ୍ଡାଟା ହାତରେ ଧରିଛ କ'ଣ ପାଇଁ?
ସେଥିରେ ଅଣ୍ଡାଟା ମିକ୍ସ ହେବ, ଅଣ୍ଡାଟା ପଡ଼ିବ ବାଦରେ ଚିକେନ୍ କବାବ।
ହାତ ଧୋଇ ଆସ।
ହଁ, ହାତ ଧୋଇବି ନାହିଁ, ହାତ କାହିଁ? ଚିକେନ୍ ଅଲରେଡ଼ି ଲୁଣ ଫୁଣ ସବୁ ମିକ୍ସ ପକାଇ ଦେଇଛି ମୁଁ। ଭଲ ଭାବେ ଗୋଳେଇକିରି ମସଲାଟାକୁ ଭଲ ଭାବେ ଗୋଳେଇକି ରଖିଦେବା କିଛି ସମୟ। ତାପରେ ଆମେ ପକୋଡ଼ା ଛାଣିବା ଷ୍ଟାର୍ଟ କରିବା। ମିକ୍ସ ଭଲ ଭାବେ କରିବା ଦରକାର।
ଗୋଳା ହେଇଯାଇଛି, କିନ୍ତୁ ଭୃସଙ୍ଗ ପତ୍ର ଜଳ ଜଳ ହେଇ ଦେଖାଯାଉଛି।
ଭୃସଙ୍ଗ ଦେଖାଯାଉଛି, ଭୃସଙ୍ଗ ପତ୍ରଟା ଦେଖାଯିବ ନା କ'ଣ?
ଓକେ, କର ଖାଇବା ଆଉ।
ହେଇଗଲାଣି। ଏଥିରେ ଆମେ ପକୋଡ଼ା ଛାଣିବା ଷ୍ଟାର୍ଟ କରିବା। ବାহ, ବଢ଼ିଆ ମଜା ତାତିଛି ତେଲଟା। ଥାଉ, ସେତିକି ପକୋଡ଼ା ଆମର ଛାଣିବା ଷ୍ଟାର୍ଟ ହେଇଗଲାଣି। ଟିକେ ଲଉଟେଇ ଦେବା ପକୋଡ଼ାଟାକୁ। ବହୁତ ବଢ଼ିଆ ଦେଖାଯାଉଛି। କ'ଣଟା ଆସିବ? ଫ୍ୟାନ୍ଟା।
ଏଇ ଯୋଉ ଟେବୁଲ ଫ୍ୟାନଟା।
ଫ୍ୟାନ୍ଟା କ'ଣ କରେ, ଚଲେଇବ?
ଗରମ।
ଆଚ୍ଛା, ଟେବୁଲ୍ ଫ୍ୟାନ୍ଟା ଆସିବା ଅଛି, ଗରମ ହେଉଛି, ସେଥିପାଇଁ ଟେବୁଲ୍ ଫ୍ୟାନ୍ଟା ଚଲା ହେବ ନା କ'ଣ? ଆଚ୍ଛା, ହଉ, ଯିବା କରିଦେବା।
ହେଇଗଲା।
ଚାଲିଛି, ଛାଣିଲି ବା। ଭୋକ କଲାଣି। ହଉ, ଟିକେ ଟିକେ, 2 minute wait, just 2 minute. ମାନେ ଜୋର ଭୋକ ହେଲାଣି, ଅସମ୍ଭାଳ। ଚିକେନ୍ ଭାଇ, ତୁ ଜଲ୍ଦି ଜଲ୍ଦି ହେଇଯା। ବାସ୍, ଚିକେନ୍ ଭାଇ କହିଲା ଆଉ ଗୋଟେ ମିନିଟ୍ ୱେଟ୍ କର, ବୁଝିଲ? ଚିକେନ୍ ଭାଇ କହିଲା ଆଉ ଗୋଟେ ମିନିଟ୍ ୱେଟ୍ କର, ହେଇଯିବ, ଖାଇବ ଆଉ। ଚିକେନ୍ ଭାଇ, ଚିକେନ୍ ଭାଇ, ଚିକେନ୍ ଭାଇ କହିଲା, ଶୁଣିପାରିଲି ନା? ଜୋର ଆଉ ଟିକେ ଟିକେ। ଚିକେନ୍ ଭାଇ କହିଲା ଗୋଟେ ମିନିଟ୍।
ଚିକେନ କଡ଼ା ହେଇଗଲା, ପୁଣି ନେକ୍ସଟ ଥର ପାଇଁ ପଡ଼ିଯାଇଛି।
ଭୋକ ଜୋରେ, ମାନେ ଅଲଗା ପ୍ରକାର ଭୋକ ଲାଗିଲାଣି, ଆଉ ସେ ହବନି।
ଭୟଙ୍କର ଭୋକ।
ଆଉ ହବ ନା।
ପିଆଜଟା କଟା ହବ। ପିଆଜ ଆମର ବହୁତ ସାରା ଖେଳା ହେଇଛି। ପିଆଜଟା ଟିକେ ଖାଇଲେ ଚିକେନ ପକୋଡ଼ା ସହିତ ଟିକେ ଟେଷ୍ଟ ଲାଗେ ନାଇଁ?
ଟେଷ୍ଟ ଚାଲିଲାଣି। ଟେଷ୍ଟ କରାଳି କହିବେ କେମିତି ଲାଗୁଛି, କାରଣ ବାଙ୍ଗଲୋରରେ ଆମର ଇଏ ଗରମ ଲାଗୁଛି।
ଗରମ।
ବାଙ୍ଗଲୋରରେ ଆମର କ'ଣ ଇଏ ମିଳେ, କବାବ ପାଉଡ଼ର ମିଳେ, ଏଠି ନାହିଁ, ଖାଲି କର୍ଣ୍ଣଫ୍ଲାୱାର ଦିଆ ହେଇଛି। କେମିତି ଲାଗୁଛି?
ଭଲ ତ।
ଆଁ?
ଭଲ, ମେନ୍ ତ ଭୃସଙ୍ଗ ପତ୍ର ମରା ହେଇଛି।
ଭୃସଙ୍ଗ ପତ୍ରଟା ସ୍ମେଲ୍ ହେଉଛି ନା? ଯାହା ହଉ, ପଇସା ଉଠିଗଲା ଆଉ କ'ଣ।
ହଉ।
ଥଣ୍ଡା କରି ଖାଅ, ଥଣ୍ଡା କରି ଖାଅ।
ଆଉ କେତେ ପିସ୍? ଏତିକି ଆଳୁ କ'ଣ କରିବ?
ଆଳୁ ପଡ଼ିବ ବା ସେଥିରେ।
କାଥିରେ?
ଆମର ଛାଣି ପରେ ଛାଣି, ମୁଁ ଖାଲି ବସେଇ ଦେଇ ଯାଉଛି।
ଆକୁ ଛାଣିବ ବା। ଆଗେ ଛାଣି ଦଉନା।
ନା, ମୁଁ ଛାଣି ଦେଇକି ପକେଇବି।
ଚିକେନ ତରକାରୀ ପାଇଁ। ହଉ, ଚାଲ ଖାଇବା। ଆମର ଛଣା ଏବେ କମ୍ପ୍ଲିଟ୍ ହେଇଯାଇଛି, ଖାଲି ଖାଇଦେବୁ ଯାଉଛି। ମୋତେ ଭୋକ। ବାବା, ଟମାଟର ସସ୍ ଆଣିବ। ବିଟୁ ରେଡ଼ି ହେଇଯାଇଛି ଆମର ଏବେ ଚିକେନ୍ ପକୋଡ଼ା। ସ୍ମୃତି ଭଳିଆ ସ୍ୱାମୀ ଯାହା ପାଖରେ ଥିବ, ସେ ଟିକେ ଜଲ୍ଦି ଜଲ୍ଦି ଭଲ ଭଲ ଖାଇବା ଖାଇପାରିବ, ନାଇଁ? ହୁଁ, ହଁ କି ନାଇଁ?
ବହୁତ କାମ ରହିଲାଣି। ଖାଅ, ଥଣ୍ଡା ଥଣ୍ଡା ବାଲା, ଥଣ୍ଡା ବାଲା, ଏଗୁଡ଼ା ଥଣ୍ଡା, ସେଟା ଖାଅ।
ଥଣ୍ଡା କରି ଖାଇବି ତ। ପକୋଡ଼ା, ଚିକେନ୍ ପକୋଡ଼ା ଭଳିଆ ଛାଣି ତରକାରୀ କରିବ ନା, ଭଲ ଲାଗିବ। ପିଆଜ। ଏତେ ସାରା ଖାଇବି? ନା, ମୁଁ ଏତେ ଖାଇବିନି, ଏତେ ଇଟିଲି ଖାଇବିନି। ଇଟିଲି, ସମ୍ବର, କ୍ଷୀର। ବାବା, ମୁଁ ଏତେ ଇଟିଲି ଖାଇବିନି। ପାଣି କାଢ଼ିବା ବସି ଯାଇଛନ୍ତି। ଏମିତି କେମିତି ଗ୍ଲାସ ଗ୍ଲାସ କେତେ କାଢ଼ିବ?
ଆଉ କେମିତି ହବ? ଏଇଟା ପ୍ଲାଷ୍ଟିକଟା ଟେକି ହଉନି।
କେତେ ପାଣି ଅଛି ମାଲୋ, ଏତେ ଗୁଡ଼େ ପାଣି, ପାଣି ସ୍ମେଲ୍ କଲାଣି।
ଜାଗା ସ୍ପେସ୍ କମ୍ ଅଛି, ଆଉ ଟେକିଲେ ଭାଙ୍ଗି ଯିବ ପ୍ଲାଷ୍ଟିକଟା ନା।
ତମେ ତ ତାଡ଼ି ତାଡ଼ି ତାକୁ ଅଧେ ଭାଙ୍ଗି ଦେଇଛ, ଆଉ କେତେ?
ବାସ୍, କିଛି କିଛି ଦେଖାନି, ସେଇଟା ଦେଖାନି।
ବସି ଯାଇଛନ୍ତି, ପାଣି ଗଢ଼ା ହେଉଛି ଗ୍ଲାସ ଗ୍ଲାସ। କେତେବେଳେ ସରିବ ପାଣି?
ଏ 10 ମିନିଟ୍।
ବହୁତ ସାରା ପାଣି ଅଛି ରେ ବାବା।
70 ଲିଟର ପାଣି ଧରିବା ହଜାରେ।
ମେସିନାରୀ ପାର୍ଟ।
2 ଦିନ ଥରେ ପାଣି ନଗାଡ଼ିଲେ।
ଏ ସ୍ମେଲ୍ କରୁଛି। 2 ଦିନ ଥରେ ସ୍ମେଲ୍, ମାନେ 2 ଦିନ ମାତ୍ର ହେଇଛି ଆମେ ୟୁଜ୍ କରୁଛୁ। ଦେଖୁନ କେତେ ସ୍ମେଲ୍ କରୁଛି ପାଣି, କେମିତି ରେଡ଼୍ ବି ହେଇଯାଇଛି ପାଣି। ନା, ଖାଲି କୁଲର କୁଲର।
ପାଣିଟା ଏଇଥିରେ ବାଜୁଛି ଯେତେବେଳେ ନା।
ହଁ, ସେଗୁଡ଼ା ସବୁ।
ନା, ରେଡ୍ ହବ ନା।
ସେଇ ବି ଘାସ ଯେଉଁ ନୁହଁ, ତାକୁ ବର୍ଷ ବର୍ଷ ଚେଞ୍ଜ କରିବାକୁ ପଡ଼ିବ।
ମୁଁ ଜାଣିନି।